ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳମୁ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଦର୍ଶନ କରୁଥିଲେ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର କଥା, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ, ମହାପ୍ରଭୁଙ୍କର କଥା କଳମସତା ବିନାଶ କରିଦିଅନ୍ତି ଆଜ୍ଞା। ୟା ମୋ ପୂର୍ବରୁ ମଧ୍ୟ ଆପଣ ଶ୍ରବଣ କରୁଥିଲେ ଯେ କି ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ। ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ରହସ୍ୟ ଅଛି, ଯାହାକୁ କୁହାଯାଏ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତା ମନୁଷ୍ୟ। ଯାହା ଦେବତା ମାନେ ଜାଣିପାରନ୍ତିନି, ଆମେ ବା ଛାଡ଼ ମନୁଷ୍ୟ ବା କ'ଣ ଜାଣିବା। ସ୍ତମ୍ଭ ଉପାସନା ଯେତେବେଳେ କଥା ଆସେ, ଏ ସ୍ତମ୍ଭ ଉପାସନା କ'ଣ ଆପଣ ସମସ୍ତେ ଜାଣିଛନ୍ତି। ଗରୁଡ଼ ସ୍ତମ୍ଭ, ସେଭଳି ଭାବରେ ସିଂହଦ୍ୱାର ମଧ୍ୟ ଗୋଟିଏ ସ୍ତମ୍ଭ, ଅରୁଣ ସ୍ତମ୍ଭ। ସେଭଳି ଭାବରେ ଅନେକ ସ୍ତମ୍ଭ ଉପାସନା ରହିଛି। ବୃଷଭ ସ୍ତମ୍ଭ ରହିଛି, ସେଭଳି ଭାବରେ ମୂଷିକ ସ୍ତମ୍ଭ ରହିଛି, ସେଭଳି ଭାବରେ ସିଂହ ସ୍ତମ୍ଭ ରହିଛି, ଷୋଡ଼ଶ ସ୍ତମ୍ଭ ରହିଛି। ଇଏ କେଉଁଠି କେଉଁ ଜାଗାରେ କେଉଁ ସ୍ତମ୍ଭ ରହିଛି, କେବେଠାରୁ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ମହାପ୍ରଭୁଙ୍କର ପ୍ରବେଶ ପଥ ଅର୍ଥାତ୍ ଚାରିଦ୍ୱାର ରହିଛି, ଚାରିଦ୍ୱାରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରିଦ୍ୱାର ପୂର୍ବ ଦ୍ୱାରରେ ଗୋଟିଏ ସ୍ତମ୍ଭ ରହିଛି, ଯାହାକୁ ଅରୁଣ ସ୍ତମ୍ଭ କୁହାଯାଇଥାଏ, ସବୁଠାରୁ ବଡ଼ ସ୍ତମ୍ଭ। ଆଉ ଗୋଟିଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ, ଯାହାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ ସହିତ ସେ ଅରୁଣ ସ୍ତମ୍ଭକୁ ମଧ୍ୟ ଦର୍ଶନ କରନ୍ତି। ସୂର୍ଯ୍ୟଙ୍କର ବାହନ ହେଉଛନ୍ତି ଅରୁଣ, ସେଠାରେ ବିରାଜମାନ କରିଛନ୍ତି। କେବେଠାରୁ ଆସିଲେ ନା ମରହଟା ଯୁଗ, ମରହଟା ଶାସନ ସମୟରେ ଯେତେବେଳେ କଥା ଆସେ, କାହିଁକିନା ସୂର୍ଯ୍ୟ ମନ୍ଦିର ଯେତେବେଳେ ବିଘ୍ନ ହୋଇଗଲା, ସେଠାରେ ଦେବୀ ଦେବତା ବିଜେ ପ୍ରତିମା ଆସି ମହାପ୍ରଭୁଙ୍କର ମନ୍ଦିର ଭିତରେ ବିରାଜମାନ ମଧ୍ୟ କରିଛନ୍ତି। ସୂର୍ଯ୍ୟ ମନ୍ଦିର ଯାହା, ସେଠାରେ ମଧ୍ୟ ବାହନ ଅର୍ଥାତ୍ ସ୍ତମ୍ଭ, ଯେପରି ଭାବରେ ଗରୁଡ଼ ସ୍ତମ୍ଭ ଦେବତାଙ୍କର ଅର୍ଚ୍ଚନ କରାଯିବା ପାଇଁ ଅର୍ଥାତ୍ ବିଷ୍ଣୁଙ୍କର ଅର୍ଚ୍ଚନ ପାଇଁ ମଧ୍ୟ ତାଙ୍କର ଆଗରେ ବାହନ ରୂପରେ ବିରାଜମାନ କରିଛନ୍ତି। କେଉଁଠାକୁ ମହାପ୍ରଭୁ ଯିବେ ସେଥିପାଇଁ ସଦାସର୍ବଦା ଗରୁଡ଼ ତତ୍ପର ଥାନ୍ତି। ସେଥିପାଇଁ ତ କୁହାଯାଇଛି ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ। ସେ ଗରୁଡ଼ଙ୍କର ଉପରେ ଅବସ୍ଥାନ କରି ମହାପ୍ରଭୁ ପରିଭ୍ରମଣ କରିଥାନ୍ତି। ସେଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ବାହନ ହେଉଛନ୍ତି ଅରୁଣ, ଯାହାଙ୍କୁ ଆପଣ ପୂର୍ବଦ୍ୱାରର ଶୋଭାକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ସେ ଅରୁଣ ସ୍ତମ୍ଭ ସବୁଠାରୁ ବଡ଼ ସ୍ତମ୍ଭ। କାହିଁକି ନା କେହି କେହି କହିଥାନ୍ତି ମହାପ୍ରଭୁ ଏତିକି ଉଚ୍ଚାରେ ବସିଛନ୍ତି, ଜମା ନୁହଁ ଆଜ୍ଞା। କାହିଁକି ନା ଆପଣ ଦେଖିବେ 22 ପାବଚର ଉଚ୍ଚତାକୁ ଆପଣ ଗଲେ ମହାପ୍ରଭୁ କେତେ ଉଚ୍ଚତାରେ ଅଛନ୍ତି। ଇଏ ମଧ୍ୟ 22 ପାବଚର ଅଧା ଅଧେକୁ ଅଧିକା ଟିକେ ହେବ। ମହାପ୍ରଭୁଙ୍କର 22 ପାହାଚରୁ ଥରେ ଅନେଇବେ, ନିଶ୍ଚିତ ଭାବରେ ଶିଖର ପର୍ଯ୍ୟନ୍ତ ଦେଖାଯାଇଥାଏ। ଉପର ଭାଗକୁ ଗଲେ ମହାପ୍ରଭୁ ଏତିକି ଉଚ୍ଚାରେ ବସିନାହାନ୍ତି ସମସ୍ତେ କୁହନ୍ତି, କିନ୍ତୁ ମହାପ୍ରଭୁ ଗରୁଡ଼ ଯେଉଁ ବସିଛନ୍ତି, ଗରୁଡ଼ଙ୍କର ଗରୁଡ଼ ଯେଉଁଠି ବସିଛନ୍ତି, ଗରୁଡ଼ଙ୍କର ମହାପ୍ରଭୁ କେଉଁଠାରେ ନା ମହାପ୍ରଭୁଙ୍କର ପଦାର ବିନ୍ଦରେ ତାଙ୍କର ଲକ୍ଷ୍ୟ ରହିବା ପାଇଁ। ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଠାରୁ ଆପଣ ଗୋଟିଏ ସୂତା ପକାଇଦେବେ, ମହାପ୍ରଭୁଙ୍କର ପଦାର ବିନ୍ଦରେ ଯାଇକି ସେଠାରେ ହିଁ ଲାଗିଥାଏ। ସେଥିପାଇଁ ଗରୁଡ଼ ସ୍ତମ୍ଭକୁ ମହାପ୍ରଭୁଙ୍କର ଯେଉଁ କଥା କୁହାଯାଇଥାଏ ସମ ଦୃଷ୍ଟି ଦିଆ ଠାକୁର। ସେଥିପାଇଁ ମହାପ୍ରଭୁ ଯେତିକି ଉଚ୍ଚାରେ ବସିବେ, ସେତିକି ଉଚ୍ଚାରେ ମଧ୍ୟ ସେବକ ବସେଇଥାନ୍ତି। ଏଭଳି ଭାବରେ ଇଏ ଯେତେବେଳେ ଅରୁଣ ସ୍ତମ୍ଭ କଥା ଆସେ, ଇଏ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ମନ୍ଦିର ଯେଉଁଠାରେ ଥିଲା ତାଠାରେ ସେଠାରୁ ଅଣାଯାଇ ଏଠାରେ ମହାପ୍ରଭୁଙ୍କର ସିଂହଦ୍ୱାର ଆଗରେ ଯେଉଁଠାରେ କୁହାଯାଇଛି ଅରୁଣ ଚକଡ଼ା ମଧ୍ୟ କୁହାଯାଇଥାଏ। ଯେପରି ଭାବରେ ପିଣ୍ଡା ଯେପରି ଭାବରେ କନ୍ତି ବାରଣ୍ଡା ଯେପରି ଭାବରେ କଥା ଅଛି, ସେଭଳି ଭାବରେ ଚକଡ଼ା ବୋଲି କୁହାଯାଇଥାଏ ଏ ଅରୁଣ ଚକଡ଼ା। କାହିଁକିନା ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ଆରମ୍ଭ କରି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଏ ଯେଉଁ ସ୍ଥାନ ରହିଛି, ଏହି ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ରତା ରହିଛି। ଆଉ ଅରୁଣଙ୍କୁ ଦର୍ଶନ କରିବା ମାତ୍ରକେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରକେ ରୋଗ ଆରୋଗ୍ୟ ହୋଇଯାଇଥାଏ ଆଉ ସମସ୍ତ ପ୍ରକାର ଶକ୍ତି ହିଁ ପ୍ରାପ୍ତି ହୋଇଥାଏ। ଗୋଟିଏ ଜାଗାରେ ଶକ୍ତି, କାହିଁକିନା ବଡ଼ ଭାଇ ଶକ୍ତି ପ୍ରଦାନ କରିବେ। ଗରୁଡ଼ ଆଉ ଅରୁଣ, ଅରୁଣ ଆଉ ଗରୁଡ଼ ହେଉଛନ୍ତି ଦୁଇ ଭାଇ। ତାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଇଏ ହେଉଛନ୍ତି କଶ୍ୟପଙ୍କର ଦୁଇଟି ପୁତ୍ର। ସେଭଳି ଭାବରେ ନାଗ ମଧ୍ୟ ତାଙ୍କର ପୁତ୍ର, ଦୁଇଟି ପତ୍ନୀ ମଧ୍ୟ ତାଙ୍କର ଥିଲା। ଏଭଳି ଭାବରେ ସାତଟି ପତ୍ନୀ ତାଙ୍କର ମଧ୍ୟ କଶ୍ୟପଙ୍କର ଥିଲା। କାହାଙ୍କ ଠାରୁ ବୃକ୍ଷ ଉତ୍ପନ୍ନ ହୋଇଛନ୍ତି, କାହାଙ୍କ ଠାରୁ ସପ୍ତ ସର୍ପ ଉତ୍ପନ୍ନ ହୋଇଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ସେଭଳି ଭାବରେ ଗରୁଡ଼ ଆଉ ଅରୁଣ, ଏ ଅରୁଣ ହେଉଛନ୍ତି ଅର୍ଦ୍ଧ ପରିପକ୍ୱତା। ଆପଣ ଦେଖିବେ ମହାପ୍ରଭୁଙ୍କର ସବୁଠାରୁ ଛୋଟ, ଏଡ଼େ ବଡ଼ ସ୍ତମ୍ଭ, କିନ୍ତୁ ଛୋଟ ବିଗ୍ରହ ରୂପରେ ବିରାଜମାନ କରିଛନ୍ତି ଅରୁଣ। ଏ ଅରୁଣଙ୍କର ସ୍ତମ୍ଭ ଯେଉଁ ଉଚ୍ଚତା ଦେଖିବାକୁ ଗଲେ ପ୍ରାୟତଃ 28ରୁ 33 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର ଇଏ ଅରୁଣ ସ୍ତମ୍ଭ। ଯେ ତା ଦେହରେ ମଧ୍ୟ ଦେଖିବେ ପଦ୍ମ ପାଖୁଡ଼ା ବିଶିଷ୍ଟ ପୀଠ ମଧ୍ୟ ଅଛି। ପୀଠ ଉପରେ ଅରୁଣ ଦେବତା ବିରାଜମାନ କରିଛନ୍ତି। ତଳେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଭାସ୍କର୍ଯ୍ୟ କଳ କାରୁକାର୍ଯ୍ୟରେ ମଧ୍ୟ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭଟି ନିଖୁଣ ହୋଇଥାଏ। ଏ ଅରୁଣ ସ୍ତମ୍ଭକୁ ଯିଏ ମଧ୍ୟ ପରିକ୍ରମା କରିଥାନ୍ତି, ଯେପରି ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ସପ୍ତବାର ପ୍ରଦକ୍ଷିଣର ଫଳ ମଧ୍ୟ ମିଳିଥାଏ। କାହିଁକିନା ଅରୁଣ ହେଉଛନ୍ତି ତାଙ୍କ ବାହନ ହୋଇଥିବା ଦ୍ୱାରା। କାହିଁକି ପୂର୍ବ ଦିଗରେ ରହିଲେ? କାହିଁକିନା ସୂର୍ଯ୍ୟଙ୍କର ଆଗମନ ଯେହେତୁ ପୂର୍ବ ଦିଗରେ ହୋଇଥାଏ, ସେଥିପାଇଁ ଅରୁଣଙ୍କର ମଧ୍ୟ ସେଇଭଳି ଭାବରେ ଅରୁଣ କିପରି ଭାବରେ ପୂର୍ବ ଦିଗରେ ସୂର୍ଯ୍ୟ ଆଗମନ ହେବେ, ସେଥିପାଇଁ କ'ଣ କରନ୍ତି, ଅରୁଣ ମଧ୍ୟ ପୂର୍ବ ଦିଗରେ ବିରାଜମାନ କରିଛନ୍ତି। ଯେତେବେଳେ ଭିତରକୁ ଆପଣ ଯିବେ, ସେତେବେଳେ ଅନେକ ଶିବ ମନ୍ଦିର ଅଛି ଆଜ୍ଞା। ଆପଣଙ୍କ ଗ୍ରାମରେ ମଧ୍ୟ ଶିବ ମନ୍ଦିର ଅଛି। ସେଠାରେ ବୃଷଭ ସ୍ତମ୍ଭଟିଏ ଅଛି। ଦେଖିବେ ବୃଷଭ ଗୋଟିଏ ସ୍ତମ୍ଭ ଉପରେ ବିରାଜମାନ କରିଥିବେ। ଆଉ ସ୍ତମ୍ଭ ଉପରେ ବିରାଜମାନ କରିବା କଥା ମଧ୍ୟ ପୂର୍ବ ପୁରୁଷମାନଙ୍କର ଯାହା ଏବେ ମଧ୍ୟ କରୁଛନ୍ତି, କ'ଣ ଟିକେ ଉଚ୍ଚା କରିଦେଉଛନ୍ତି, ରଖିଦେଉଛନ୍ତି, ତାହା ନୁହଁ ଆଜ୍ଞା। ସ୍ତମ୍ଭ ଉପାସନା ଆମର ସ୍ୱତନ୍ତ୍ର ଭାବରେ ଅଛି। ଯେତେବେଳେ ଆପଣ ମଧ୍ୟ ଯଜ୍ଞ କରିବେ କିମ୍ବା କୌଣସି ପ୍ରତିଷ୍ଠା କରିବେ, ସେଠାରେ ଯଜ୍ଞରେ ମଧ୍ୟ ଷୋଡ଼ଶ ସ୍ତମ୍ଭର ବ୍ୟବସ୍ଥା ଅଛି। ସେ ଷୋଡ଼ଶ ସ୍ତମ୍ଭରେ କେଉଁ ଦେବତାଙ୍କୁ କେଉଁଠାରେ ଅର୍ଚ୍ଚନ କରିବେ, ତାର ମଧ୍ୟ ବିଧିବିଧାନ ଅଛି। ବ୍ରହ୍ମାଦି ଷୋଡ଼ଶ ସ୍ତମ୍ଭେଭ୍ୟ ନମଃ। କେଉଁଠାରେ ବ୍ରହ୍ମା ପୂଜା ହେବେ, କେଉଁଠାରେ ଇନ୍ଦ୍ର ଦେବତା ପୂଜା ହେବେ, ଏ ଷୋଡ଼ଶ ସ୍ତମ୍ଭର ଦେବତା ମଧ୍ୟ। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, ଜଗମୋହନ ଯାହାକୁ କୁହାଯାଇଥାଏ, କେହି କେହି ମଧ୍ୟ ନାଟମଣ୍ଡପ କହିଥାନ୍ତି, ସେଠାରେ ମଧ୍ୟ ଷୋଡ଼ଶ ସ୍ତମ୍ଭ ଅଛନ୍ତି। ସେ ସ୍ତମ୍ଭର ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। କେଉଁଠାରେ କେଉଁ ଚିତ୍ରିତ ହେଇଛନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଭଳି ଭାବରେ ବୃଷଭ ସ୍ତମ୍ଭ କଥା ଯେତେବେଳେ ଆସେ, ଧର୍ମର ପ୍ରତୀକ ଭାବରେ ବୃଷଭ ସ୍ତମ୍ଭ ବୋଲି କୁହାଯାଇଥାଏ। କାହିଁକିନା ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ବୃଷଭ ସ୍ତମ୍ଭ, ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସେଥିପାଇଁ ମଧ୍ୟ ଆପଣ ଦେଖିବେ ଯେକୌଣସି ଶିବ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଥମେ ଅଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କରିବେ। 22 ପାବଚକୁ ଉଠୁଥିବେ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ। ସେ କାଶୀ ବିଶ୍ୱନାଥଙ୍କର ସମ୍ମୁଖରେ ଆପଣ ଦେଖିବେ ମଧ୍ୟ ଏକ ବୃଷଭ ରହିଛନ୍ତି ଗୋଟେ ସ୍ତମ୍ଭ ଉପରେ। ଆହୁରି ମଧ୍ୟ ଭିତରକୁ ଯିବେ, ସେଭଳି ଭାବରେ ଯେତେ ଶିବ ମନ୍ଦିର ଅଛନ୍ତି, ଗୋଟିଏ ଗୋଟେ ସ୍ତମ୍ଭ ଥିବ କିମ୍ବା ଉଚ୍ଚତାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବୃଷଭଟିଏ ବିରାଜମାନ କରିଥିବେ। ସେଭଳି ଭାବରେ ଗଣପତିଙ୍କର ମନ୍ଦିରକୁ ଯିବେ, ଆପଣ ଦେଖିଥିବେ ମହାପ୍ରଭୁ ଏଠାରେ ମନ୍ଦିର ତିନୋଟି ଗଣପତିଙ୍କର ମନ୍ଦିର ଅଛି। ତା ଭିତରେ ନୃତ୍ୟ ଗଣେଶ ଅଛନ୍ତି, ଭଣ୍ଡ ଗଣେଶ ଅଛନ୍ତି, ଆଉ ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥିବା ଆପଣ ଜାଣିଛନ୍ତି କଳ୍ପବଟ ଗଣେଶ। କଳ୍ପବଟରେ ବିରାଜମାନ କରିଥିବା, କଳ୍ପବଟ ତଳରେ ବିରାଜମାନ କରିଥିବା ଗଣେଶ ମଧ୍ୟ ସେଠାରେ ଅଛନ୍ତି। ସେ କଳ୍ପବଟରେ ଗଣେଶ ଯେଉଁ ଅଛନ୍ତି, ସେଠାରେ ମଧ୍ୟ ଗୋଟିଏ ସ୍ତମ୍ଭ ରହିଛି। ସେଠାରେ ମୂଷିକ ସ୍ତମ୍ଭ ବୋଲି ତାକୁ କୁହାଯାଇଥାଏ, ଯେଉଁଠାରେ ବାହନ ରୂପରେ, କାହିଁକିନା ଗଣପତିଙ୍କର ବାହନ ହେଉଛନ୍ତି ମୂଷିକ, ସେ ମୂଷା ମଧ୍ୟ ସେଠାରେ ପୂଜା ପାଉଛନ୍ତି। କାହିଁକିନା ପଞ୍ଚଦେବତାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଅଛି।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ଉପାସନା କେଉଁ ଅଗଣିତ କାଳରୁ, ଅଗଣିତ ଯୁଗ କାଳରୁ ମଧ୍ୟ ଏଇ ସ୍ତମ୍ଭ ଉପାସନା ମଧ୍ୟ ରହିଛି। ଯେପରି ଭାବରେ ପ୍ରଭୁ ପୂଜା ପାଇବେ, ସେବକ ମଧ୍ୟ ପୂଜା ପାଆନ୍ତି। ଏଠାରେ ମହାପ୍ରଭୁ ମଧ୍ୟ ନିଜେ ଖାଇବା ପୂର୍ବରୁ ଆଗେ ସେବକଙ୍କ କଥା ବୁଝନ୍ତି। କିନ୍ତୁ ମହାପ୍ରଭୁଙ୍କର ସ୍ନାନ ସରି ସାରିଲା ପରେ, ଅବକାଶ ସ୍ନାନ ସରି ସାରିଲା ପରେ ମହାପ୍ରଭୁଙ୍କର କ'ଣ ହୁଏ ନା ଗରୁଡ଼ଙ୍କର ସ୍ନାନ ହୁଏ। ମହାପ୍ରଭୁ ଆଗେ ସ୍ନାନ କରିବେ, କିନ୍ତୁ ଆଗେ ଖାଇବେ ନାହିଁ। ଆଗେ ମହାପ୍ରଭୁ କ'ଣ କରନ୍ତି? ତାଙ୍କର ବାହନଙ୍କ କଥା ବୁଝନ୍ତି, ତାଙ୍କର ଭକ୍ତଙ୍କର କଥା ବୁଝନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ କେବଳ ଭକ୍ତଙ୍କର ପାଇଁ ଆଜ୍ଞା, ଆଉ କାହା ପାଇଁ ନୁହଁ। ଯେତେ ପ୍ରକାର ମହାପ୍ରଭୁ ରୂପ ନିଅନ୍ତି କେବଳ କାହା ପାଇଁ ଆଜ୍ଞା? ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକତ ପାଇଁ ଅନେକ ବେଶ ଧାରଣ କରନ୍ତି, କ୍ଲେଶ ମଧ୍ୟ ଶୟନ କରନ୍ତି ସେଇ ଭକ୍ତଙ୍କର ପାଇଁ। ଆଉ ଯେତେ ପ୍ରକାର ଆପଣ ଦେଖିଥିବେ ସ୍ତମ୍ଭ ଉପାସନାର କହିଲେ ଗରୁଡ଼ ବିରାଜମାନ କରୁଛନ୍ତି। ଗରୁଡ଼ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଭକ୍ତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସେତେବେଳେ ନିଶ୍ଚିତ ଭାବରେ ବିଘ୍ନତା ବିନାଶ ହୋଇଯାଇଥାଏ ଭକ୍ତଙ୍କର ନାମ ନେଲେ ମଧ୍ୟ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି? ଆଗେ ଭକ୍ତଙ୍କୁ ଖାଇବାକୁ ଦିଅନ୍ତି। ମହାପ୍ରଭୁଙ୍କର ଯଦି ଏତେ ଲୀଳା, ଏତେ ଯେଉଁ ଲୀଳା ଚାଲିଛି, ମହାପ୍ରଭୁ ଏତେ ପ୍ରକାର ବ୍ୟଞ୍ଜନ ଗ୍ରହଣ କରୁଛନ୍ତି କାହା ପାଇଁ? କେବଳ ଭକ୍ତଙ୍କର ପାଇଁ। ଭକ୍ତ କିପରି ଭାବରେ, ଯେପରି ଭାବରେ ସମସ୍ତେ ଭକ୍ତ ଆସୁଛନ୍ତି, ପେଟ ପୂରେଇ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ଗ୍ରହଣ କରିପାରିବେ, ଏ ଭାବନା ନେଇ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା କରାଯାଇଛି। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି କୁହାଯାଇଛି। ମହାପ୍ରଭୁ ଆଜ୍ଞା କାଳିଆ ଠାକୁର ଖାଆନ୍ତି ଆଉ ଖୁଆନ୍ତି ମଧ୍ୟ। ଆମର ଉତ୍କଳର ପରମ୍ପରା ଆଜ୍ଞା, ଯାହା ଘରକୁ ଯିବେ ଆଗେ ପ୍ରଥମେ କ'ଣ କହିବେ ନା କ'ଣ ଖାଇଛ, ନା ଖାଇବା ପାଇଁ ବ୍ୟବସ୍ଥା କରାଯିବ। ଆଉ ଯାହା ଘରେ ଆଜ୍ଞା ଖାଇବାକୁ ପଚାରନ୍ତିନି, ସେ ଅତିଥି କ'ଣ କରାଯିବ? ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଏଇ କଥାକୁ ଧ୍ୟାନ ଦିଅନ୍ତି, ଯେପରି ଭାବରେ ମୋର ଭକ୍ତ କଦାପି ଉପବାସରେ ନ ଫେରେ। ଏ ଶ୍ରୀକ୍ଷେତ୍ରକୁ ଆଜ୍ଞା କିଏ ଆସିଥିବ, କିଏ ନ ଖାଇକି ଏଭଳି ଭାବରେ ଗୋଟେ ଦିନ ରାତିରେ ଶୟନ କରିବ, ଏଭଳି କିଛି ନାହିଁ। କାହିଁକିନା ମହାଲକ୍ଷ୍ମୀ ଯେଉଁଠାରେ ବିରାଜମାନ କରିଛନ୍ତି ଆଉ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ ବୋଲି କୁହାଯାଇଛି। ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ନୃପ ଜେମାମଣି ନମୋ ନାରାୟଣୀ। 56 କୋଟି ଜୀବଙ୍କ ପ୍ରାଣେ, 56 କୋଟିଙ୍କର ଜୀବଙ୍କର ପ୍ରାଣେ ପିଣ୍ଡେ ଦେଉ ମାତ ଅନୁକ୍ଷଣେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ଯିଏ ଆସିବ କଦାପି ମଧ୍ୟ ଉପବାସରେ ଫେରେ ନାହିଁ। ନିର୍ମାଲ୍ୟ ଟିକିଏ ମଧ୍ୟ ପାଇଥିବ ନିଶ୍ଚିତ ଭାବେ। କିଛି ନହେଲେ ମହାପ୍ରଭୁଙ୍କର ତୁଳସୀ ଜଳକୁ ମଧ୍ୟ ପାଇଥିବ, ତୁଳସୀ ପାଇଥିବ, ଚନ୍ଦନ ପାଇଥିବ ମହାପ୍ରଭୁଙ୍କର। କିଛି ଭକ୍ତ ଆଜ୍ଞା ଆସନ୍ତି, ମହାପ୍ରଭୁଙ୍କର ମହାପ୍ରସାଦରେ ତାଙ୍କର ପେଟ ପୁରେ ନାହିଁ। କ'ଣ କାଧରେ ପେଟ ପୁରେ ନା ମହାପ୍ରଭୁଙ୍କୁ ଦେଖିଦେଲେ ଆଜ୍ଞା। ସେ ପାଟି ଦ୍ୱାରା ଖାଆନ୍ତି ନାହିଁ, ସେ ଆଖି ଦ୍ୱାରା ଆଜ୍ଞା ଖାଆନ୍ତି। ଦେଖିଦେଲେ ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ହିଁ ତାଙ୍କର ମୁକ୍ତି ହୋଇଯାଇଥାଏ, ଦର୍ଶନ ଦ୍ୱାରା ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଭଳି ଭାବରେ ଯେପରି ଭାବରେ ସାପ ମଧ୍ୟ, ଆପଣଙ୍କର ସାପ ଯାଉଥିବ, ସାପର କାନ ନାହିଁ, ସେ କିନ୍ତୁ ଶ୍ରବଣ କରେ। ସେ କୁହାଯାଇଛି ଚକ୍ଷୁଶ୍ରବା, ତା ନାଁ ହେଉଛି ଚକ୍ଷୁ ଦ୍ୱାରା ସେ ଶ୍ରବଣ କରିଥାନ୍ତି। ସେଭଳି ଭାବରେ ଭକ୍ତ କିଛି ଅଛନ୍ତି, ନ ଖାଇଲେ ମଧ୍ୟ ତାଙ୍କର ପେଟ ପୁରି ଯାଇଥାଏ। ମହାପ୍ରଭୁଙ୍କୁ ଦେଖିଦେଲେ, ଚକା ଚକା ନୟନ ଦେଖିଦେଲେ ମନ ପୁରି ଯାଇଥାଏ, ପେଟ ପୁରି ଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି ସମସ୍ତଙ୍କର ଭକ୍ତଙ୍କର। ଏଠାରେ ଆଉଠି ସବୁଠି ଯିବେ ଆଜ୍ଞା, ଆପଣ ଦେଖିବେ ପ୍ରଥମେ ପ୍ରଣାମ କରନ୍ତି, କିନ୍ତୁ ଏଠାରେ ମହାପ୍ରଭୁଙ୍କର ଆଗେ ପ୍ରଥମେ ସ୍କନ୍ଦ ଯେପରି ଭାବରେ କ'ଣ ଆଲିଙ୍ଗନ କରିବାର କଥା ଅଛି। ଯେତେ ଯୁଆଡ଼େ ଯିବେ ଆପଣ, ସମସ୍ତେ କହିବେ ମୁଣ୍ଡିଆ ପକା, ସଭିଙ୍କ ଭିତରେ ମହାପ୍ରଭୁ କୁହନ୍ତି କୁଣ୍ଢେଇ ପକା ବୋଲି କୁହନ୍ତି। ପ୍ରଥମେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବାର ଅଛି। ମହାପ୍ରଭୁଙ୍କର ଯିଏ ମଧ୍ୟ ଭକ୍ତଟିଏ ଆସେ, ସେ ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ ଯେ।
କି ଚୈତନ୍ୟ ମହାପ୍ରଭୁ ଆଗମନ କରିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଛନ୍ତି। ଯେତେ ଭକ୍ତ ମଧ୍ୟ ଯାଇଥାନ୍ତି, ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି। କ'ଣ ପାଇଁ ନା ସିଏ କ'ଣ ଗରୁଡ଼ ସ୍ତମ୍ଭଟି ଆପଣ ଦେଖିବେ, କ'ଣ ସିଏ ନା ପଥର ନା କାଠ? ଏଭଳି ପଥର କେଉଁଠି ଆପଣ ଦେଖିଥିବେ? ଧଳା ପଥର, ପୁଣି ପଥର ଠାରୁ ମଧ୍ୟ ନରମ, କାଠ ଠାରୁ ଟାଣ। ଆପଣ ଦେଖିବେ ଯେଉଁଭଳି ଭାବରେ ବୃକ୍ଷର ଯାହା ସବୁ ଥାଏ, ଶିରା ପ୍ରସାରା ପ୍ରଶିରା, ସେ ସମସ୍ତ ପ୍ରକାର ଆପଣ ତା ଦେହରେ ଦେଖିବାକୁ ପ୍ରାପ୍ତି ହେବେ। ଏଇଠି ସମସ୍ତେ ଆଜ୍ଞା ସମସ୍ତଙ୍କର ସାଧନା ଫେଲ ମାରି ଯାଇଥାଏ, ସମସ୍ତଙ୍କର ଗବେଷଣା ସେଠାରେ ହିଁ ଫେଲ ମାରି ଯାଇଥାଏ। ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭଟି ପଥର ନା କାଠ, କ'ଣ ସିଏ, କ'ଣ ପାଇଁ ଆଲିଙ୍ଗନ କରନ୍ତି? କୁହାଯାଇଛି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ମହାପ୍ରଭୁ ବିରାଜମାନ କରିଛନ୍ତି ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ। କିପରି ଭାବରେ ଭକ୍ତଟିଏ କ'ଣ କରିଥାଏ? ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ଇଚ୍ଛା ରଖିଥାଏ, କାହିଁକିନା ମହାପ୍ରଭୁ ସେଇଥିପାଇଁ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ଯେତେବେଳେ ଆହେ ନୀଳ ଶୈଳରେ ମଧ୍ୟ ରଚନା କରାଯାଇଛି, ଏବେ ଏଭଳି ଭାବରେ କହେ ସାଲବେଗ, ସାଲବେଗ କହିଛନ୍ତି ଆଜ୍ଞା। ତା ଭିତରେ ଆପଣ ଦେଖିବେ, କଳି ଯୁଗେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ଶୈଳ। ମହାପ୍ରଭୁ ମଧ୍ୟ ବେନି ଭୁଜକୁ ଟେକି ରହିଛନ୍ତି। ଯେପରି ଭାବରେ ମା ହାତ ଦେଖେଇକି ପୁଅକୁ ଆଲିଙ୍ଗନ କରିବା ପାଇଁ ଡାକୁଥାଏ ଦୁଇ ହାତକୁ ଟେକି ଦେଇ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଟେକି ଦେଇ ଆଲିଙ୍ଗନ ମୁଦ୍ରାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ହାତ ଏଭଳି ହବାର କାରଣ ହେଉଛି ଆଲିଙ୍ଗନର ସୁଖ ପ୍ରଦାନ କରିବା ପାଇଁ, ସେଥିପାଇଁ ଦୁଇ ହାତକୁ ଟେକି ବିରାଜମାନ କରିଛନ୍ତି। ଆଉ ଭକ୍ତଟିଏ ଯେତେବେଳେ ଯାଏ, ସେ କ'ଣ କରେ? ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାଏ। ସବୁଠି ମୁଣ୍ଡିଆ, ଏଠାରେ କୁଣ୍ଡିଆ। ପ୍ରଥମେ ଆଲିଙ୍ଗନର ସୁଖ ମହାପ୍ରଭୁ ସେଠାରେ ହିଁ ପ୍ରଦାନ କରନ୍ତି, କାହିଁକିନା ଭକ୍ତଙ୍କୁ ଆଲିଙ୍ଗନ କରେ, ଅର୍ଥାତ୍ ଭକ୍ତର ସ୍ତମ୍ଭକୁ, ଯାହାକୁ ଗରୁଡ଼ ସ୍ତମ୍ଭ ବୋଲି କୁହାଯାଇଥାଏ। ଏପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରୁନାହାନ୍ତି ସେ କାଠ କି ପଥର, କାହିଁକି ନା କାଠର ସମସ୍ତ ପ୍ରକାର ଲକ୍ଷଣ, ବୃକ୍ଷର ଯେପରି ଭାବରେ ଲକ୍ଷଣ ଥାଏ, ତା ଭିତରେ ସମସ୍ତ ପ୍ରକାର ଅଛି। ଆଉ ମହାପ୍ରଭୁଙ୍କର ଯେପରି ଭାବରେ ପଥର ପରି ଟାଣ, କିଏ ମଧ୍ୟ କ'ଣ କରିବ? ଏଇଭଳି ଭାବରେ ପଥର କେଉଁଠାରେ ଅଛି, କେଉଁଠୁ ଆସିଲା, ମନ ଭିତରେ ଚିନ୍ତା କରିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କର କଥା ଆଜ୍ଞା ରହସ୍ୟମୟ, ଯାହାକୁ ଦେବତାମାନେ ଜାଣିପାରୁନାହାନ୍ତି, ଆମେ କ'ଣ କହିବା? ଅରୁଣ ସ୍ତମ୍ଭ ଦେଖିଲେ ସମସ୍ତେ କହିଦେବେ ଇଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ, କିନ୍ତୁ ଗରୁଡ଼ ସ୍ତମ୍ଭକୁ ଦେଖିଦେଲେ କିଏ କହିପାରିବେ ଇଏ କେଉଁ ପଥରରେ ନିର୍ମିତ? ପଥର କହିବେ ଯଦି ଯିଏ କେଉଁ ପଥରରେ, କାଠ କହିଲେ କେଉଁ କାଠ, ଏଭଳି ଭାବରେ କାଠ। ସେଥିପାଇଁ ମହାପ୍ରଭୁଙ୍କର କଥା ଜାଣିବା, ମହାପ୍ରଭୁଙ୍କର ରହସ୍ୟ ଜାଣିବା ଅସମ୍ଭବ କଥା। କୁହାଯାଇଛି ଆଲିଙ୍ଗନ କାହିଁକି କରାଯାଇଥାଏ ଏଇ ସ୍ତମ୍ଭ ଉପାସନାରେ? ଆଲିଙ୍ଗନର ସୁଖ କାହିଁକି, ଆଲିଙ୍ଗନ କ'ଣ ପାଇଁ କରାଯାଇଥାଏ? କୁହାଯାଇଛି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମାତ୍ରକେ ଭକ୍ତି ପ୍ରାପ୍ତି ହୋଇଥାଏ। ଆଉ କ'ଣ ହୋଇଥାଏ? ସେଭଳି ଭାବରେ ଭାବ ଆସିଥାଏ ମହାପ୍ରଭୁଙ୍କର ପ୍ରତି, ଯେ କି ସମସ୍ତ ପ୍ରକାର ଭାବ। ଭାବ କେତେ ପ୍ରକାର ନା ଛଅ ପ୍ରକାର ଭାବ। ଦାସ୍ୟ ଭାବ, ସଖ୍ୟ ଭାବ, ଯେପରି ଭାବରେ ଗୋଟିଏ ମାତୃ ବାତ୍ସଲ୍ୟ ଭାବ, ଯେତେବେଳେ ଗୋଟିଏ ମା ଭାବିକି ପୁତ୍ରବତ ଯେପରି ଭାବରେ ସ୍ନେହ କରିଥାଏ, ତାକୁ ବାତ୍ସଲ୍ୟ ଭାବ କହିଥାଏ। କେହି କେହି ମଧ୍ୟ ମହାପ୍ରଭୁଙ୍କୁ କାଳିଆ ସୁନା, କାଳିଆ ଧନ କହି ମଧ୍ୟ ଏଇଭଳି ଭାବରେ ଡାକିଥାନ୍ତି। ସେ ହେଉଛି ବାତ୍ସଲ୍ୟ ଭାବ, ଯାହା ଦେବକୀ ବସୁଦେବଙ୍କର ପାଖରେ ଥିଲା, ଯାହା ନନ୍ଦ ଯଶୋଦାଙ୍କର ପାଖରେ ଥିଲା, ସେ ହେଉଛି ବାତ୍ସଲ୍ୟ ଭାବ। ସେଇ ବାତ୍ସଲ୍ୟ ଭାବରେ ଯିଏ ସେବା କରିଥାଏ ନା, ସେ ନିଶ୍ଚିତ ଭାବରେ ସେଭଳି ଭାବରେ ଦାସ୍ୟ ଭାବ, ମହାପ୍ରଭୁଙ୍କର ସେଇ ଦାସ, ମୁଁ ଦାସାନୁଦାସ, ହନୁମାନ ଯେପରି ଭାବେ ଦାସ୍ୟ ଭାବରେ ବିରାଜମାନ କରିଛନ୍ତି। ସଦା ସର୍ବଦା ଆପଣ ହେଉଛନ୍ତି ପ୍ରଭୁ, ମୁଁ ଆପଣଙ୍କର କିଙ୍କର ଦାସ, ଆପଣଙ୍କର କଥା ଶ୍ରବଣ ପାଇଁ, ଆପଣଙ୍କର ଯାହା ଆଦେଶ ଦେବେ ସେଇ କଥା କରିବା ପାଇଁ। ସେଥିପାଇଁ କୁହାଯାଇଛି ଦାସ୍ୟ ଭାବ, ସଖ୍ୟ ଭାବ, ସଖା ଭାବରେ ମଧ୍ୟ ସେବା କରାଯାଇଥାଏ। ମୁଁ ଯାହା ମୋ ପ୍ରଭୁ ସେଇଆ, ମୁଁ ଯାହା ଖାଇବି ମୋ ପ୍ରଭୁ ସେଇଆ ଖାଇବେ, ଏଇ ଭାବନା ରହିବା ଦରକାର। ମହାପ୍ରଭୁଙ୍କୁ ସବୁ କଥା ମୁଁ କହିବି। ଆମେ କହୁଛନ୍ତି ମହାପ୍ରଭୁ କାହିଁ କିଛି କହୁନାହାନ୍ତି? ଆପଣ ଦେବତାଙ୍କର ଗୃହକୁ କେତେବେଳେ ଯାଇ କିଛି କହିଛନ୍ତି, କଥୋପକଥନ ହୋଇଛନ୍ତି? କେହି ଆଜ୍ଞା ସେଇ କଥା କରନ୍ତି ନାହିଁ।
ତା ଦ୍ୱାରା ମହାପ୍ରଭୁ କିପରି ଭାବରେ କଥାବାର୍ତ୍ତା କହିବେ? ଗୋଟିଏ ପିଲାଟିକୁ ଆମେ ମା ବାପା ଶିଖଉଛନ୍ତି ଆଜ୍ଞା, ବର୍ଷ ବର୍ଷ ଧରି କହ ମା ମା, ସେ ମା କହୁଛି, ବାପା କହୁଛି, ବାପା କହୁଛି। ସେଭଳି ଭାବରେ ମହାପ୍ରଭୁଙ୍କର ସହିତ ଆମେ କେତେବେଳେ ମଧ୍ୟ କଥୋପକଥନ ହେଇନାହାନ୍ତି, କେତେବେଳେ ଆମ ଦୁଃଖ କଥା ତାଙ୍କ ପାଖକୁ ପଚାରି ନାହାନ୍ତି, କହିନାହାନ୍ତି ମହାପ୍ରଭୁ କୁହନ୍ତୁ ନା କିଛି, କୁହନ୍ତୁ ନା କିଛି, କହିଛନ୍ତି କେତେବେଳେ? ଖାଲି ଆମେ ଯିବା ଦୀପଟିଏ ଜାଳି ବିଭିନ୍ନ ପ୍ରକାର ଲିଷ୍ଟ ଆଜ୍ଞା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲିଷ୍ଟ ଆପଣ ମହାପ୍ରଭୁଙ୍କର ପାଖରେ ପଢ଼ିଯାଆନ୍ତି। ମୋର ରୋଗ ଭଲ କରିଦିଅନ୍ତୁ, ମୋତେ ଏସା ଦିଅନ୍ତୁ, ତେସା ଦିଅନ୍ତୁ, ଅନେକ ପ୍ରକାର ଲିଷ୍ଟ। କେତେବେଳେ ପଚାରିଛନ୍ତି ମହାପ୍ରଭୁ ଆପଣଙ୍କର ଶରୀର କ'ଣ ଅଛି ଯେତେବେଳେ ଆସିଛନ୍ତି, ମହାପ୍ରଭୁ କ'ଣ ଖାଇଛନ୍ତି? ଏ ଭାବ ଆଜ୍ଞା, ଏ ଭାବ ରହିବା ଦରକାର ଆଜ୍ଞା। ସେଇ ଭାବ ଦାସିଆ ବାଉରୀ ପାଖରେ ଥିଲା, ସେଇଥିପାଇଁ ମହାପ୍ରଭୁ ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଗଲେ। ସେଇ ଭାବ ବନ୍ଧୁ ମହାନ୍ତିଙ୍କର ପାଖରେ ଥିଲା, ମହାପ୍ରଭୁ ଶୋଇଥିବେ, ଏତେ ଗହଳି କିପରି ଭାବରେ ଯିବି, ଏଇ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଗଲେ ନାହିଁ ବନ୍ଧୁ ମହାନ୍ତି। କହିଲେ ଏତେ ଭିଡ଼, ମହାପ୍ରଭୁ ଅନେକ ବ୍ୟସ୍ତରେ ଥିବେ, କେତେ ଲୋକ ଆସିଛନ୍ତି। ଏ ଭାବ ରହିବା ଦରକାର ଆଜ୍ଞା। ଭାବ ନଥିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ ନାହିଁ। ଆପଣଙ୍କ ପାଖରେ ଧନ ଅଛି, ଆପଣ ଚାଲି ଆସିବେ ଶ୍ରୀକ୍ଷେତ୍ର, କିନ୍ତୁ ଭାବ ନଥିଲେ ମହାପ୍ରଭୁଙ୍କୁ ଦେଖୁଥିଲେ ମଧ୍ୟ ଆପଣ କିଛି ଜାଣିପାରିବେ ନାହିଁ। ଆପଣଙ୍କୁ ପଚରାଯିବ ମହାପ୍ରଭୁ ଆଜି କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ଆପଣ କହିପାରିବେ, ତାହେଲେ ଆସିବାର ଲାଭ କ'ଣ? ମହାପ୍ରଭୁ କିପରି ଭାବରେ ଦେଖାଯାଉଥିଲେ, ମୋ ମଣିମା କ'ଣ କରୁଥିଲେ, ଆପଣଙ୍କୁ ଜଣେ ପଚାରିଦେବେ ଭକ୍ତ, ମୋର ମଣିମା କ'ଣ କରୁଥିଲେ, କିପରି ଭାବରେ କି ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ଯଦି ଆପଣ କହିପାରିବେନି ତାହେଲେ ଆସିକି ଲାଭ ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଚିନ୍ତନ ଯିଏ କରୁଛନ୍ତି, ଏଭଳି ଭାବରେ ଭକ୍ତମାନେ ଅଛନ୍ତି ଆଜ୍ଞା, କେବଳ ଚିନ୍ତା କରିକି ଜାଣି ନିଅନ୍ତି ଯେ ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି, କ'ଣ ତାଙ୍କର ଲୀଳା ଚାଲିଛି, ଏଭଳି ମଧ୍ୟ ଅଛନ୍ତି। ବୃନ୍ଦାବନରେ ଅନେକ ଅନେକ ଭକ୍ତଙ୍କର କଥା ରହିଛି, ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କୁ ନ ଦେଖିକି ମଧ୍ୟ, ଯେପରି ଭାବରେ ସନ୍ତକବି ଭୀମ ଭୋଇ ମହାପ୍ରଭୁଙ୍କୁ ଦେଖିନାହାନ୍ତି, ମହାପ୍ରଭୁଙ୍କର ବିଷୟରେ ଅନେକ ପ୍ରକାର ଲେଖିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ବିଷୟରେ ସନ୍ତକବି ଭୀମ ଭୋଇ ମଧ୍ୟ ଅନ୍ଧ, କିନ୍ତୁ ମହାପ୍ରଭୁଙ୍କୁ କିପରି ଭାବରେ ଅର୍ଚ୍ଚନ କରାଯିବ, କ'ଣ କିପରି ଭାବରେ ଭାବନା ସଦାସର୍ବଦା ତାଙ୍କ ପାଖରେ ଥିଲା। ସେଥିପାଇଁ ମହାପ୍ରଭୁଙ୍କୁ ନେଇ ଅନେକ ମଧ୍ୟ ସେ ସଙ୍ଗୀତ ରଚନା କରିଛନ୍ତି, ଅନେକ ମଧ୍ୟ ତାଙ୍କର କବିତା ରଚନା କରିଛନ୍ତି, ଯାହାକୁ ଆପଣମାନେ ପଢ଼ିଲେ ଜାଣିପାରିବେ ମହାପ୍ରଭୁଙ୍କୁ କିପରି ଭାବରେ ନ ଦେଖିଲେ ମଧ୍ୟ ଭାବ ଥିବା ଦରକାର। ସେଇଥିପାଇଁ ଭାବ ଲଗେଇବା ଦରକାର। ଭାବ ଥିଲେ ସେ ଭାବ ଉତ୍ପନ୍ନ ହୋଇଥାଏ, ଭକ୍ତିର ଭାବ ଉତ୍ପନ୍ନ ହୋଇଥାଏ ମହାପ୍ରଭୁଙ୍କର ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମାତ୍ରକେ। ଏଭଳି ଭାବରେ ଆଲିଙ୍ଗନ କରନ୍ତୁ, ଆପଣ ଭାବନ୍ତୁ ଯେ ମହାପ୍ରଭୁଙ୍କର ସେ ପଦାରବିନ୍ଦକୁ ଆପଣ ଆଲିଙ୍ଗନ କରିଛନ୍ତି। ସେ ପଦାରବିନ୍ଦରେ ଯାହା କହିବା କଥା କହିଦିଅନ୍ତୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ, ଗରୁଡ଼ଙ୍କର ଦୃଷ୍ଟି କେବଳ ମହାପ୍ରଭୁଙ୍କର ପାଦ ପର୍ଯ୍ୟନ୍ତ, ପାଦ ଉପରେ। କାହିଁକିନା ସେବକ ସଦାସର୍ବଦା ଦୁଇ ପ୍ରକାର ଅର୍ଚ୍ଚନ ଥାଏ ଆଜ୍ଞା, ଦୁଇ ପ୍ରକାର ଅର୍ଚ୍ଚନ। କିଏ ପାଦଠାରୁ ଅର୍ଚ୍ଚନ କରିଥାନ୍ତି, କିଏ ମୁଖାରବିନ୍ଦରୁ ଅର୍ଚ୍ଚନ କରିଥାନ୍ତି। ଯେପରି କଥା ଆସିଥାଏ, କେତକୀର ମାହାତ୍ମ୍ୟ କଥା ଆସିଥାଏ, କେତକୀ ଫୁଲର କଥା। ଯେପରି ଭାବରେ ବ୍ରହ୍ମା ଗଲେ ଉପରକୁ, ବିଷ୍ଣୁ ଗଲେ ତଳକୁ ଖୋଜିବା ପାଇଁ, ସେଇଭଳି ଭାବରେ ସେ କଥା ଆଜ୍ଞା। କିଏ ପଦାରବିନ୍ଦର ସେବା କରିଥାଏ, ପଦାରବିନ୍ଦର ଦୃଷ୍ଟି ରଖିଥାଏ ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ପଦାରବିନ୍ଦ କ'ଣ ନା ସେ ହେଉଛି କମଳ ପରି। ବିଭିନ୍ନ ପ୍ରକାରର କଥା, ମହାପ୍ରଭୁଙ୍କର ନୟନ ମଧ୍ୟ କମଳ ଆଜ୍ଞା। ଅମଳ କମଳ ଦଳ ଲୋଚନ ହେବା ମଧ୍ୟ କୁହାଯାଇଛି, ଭବ ମୋଚନ ହେ। ସେଥିପାଇଁ ମହାପ୍ରଭୁଙ୍କର ପାଦ ମଧ୍ୟ କମଳ। ସେଇଥିପାଇଁ ତ କମଳା ମଧ୍ୟ ତାଙ୍କର ସେବା କରନ୍ତି। ଯେତେବେଳେ ବର୍ଣ୍ଣନା ଆସିଥାଏ, ମହାଲକ୍ଷ୍ମୀ ହେଉଛନ୍ତି ଏତେ ସୂକ୍ଷ୍ମ ଆଜ୍ଞା, ପଦ୍ମ କଳିକା ଯେଉଁ ପଦ୍ମର ଟିକେ ଟିକେ ଯେଉଁ ଅଛି, ତା ଉପରେ ମଧ୍ୟ ପାଦ ଦେଇକି ଯେତେବେଳେ ଯାଆନ୍ତି, ତାଙ୍କର ପାଦ ମଧ୍ୟ ଲାଲ ହୋଇଯାଇଥାଏ, ତାକୁ ମଧ୍ୟ କାଟିଥାଏ। କିନ୍ତୁ ତାଠାରୁ ଆହୁରି ପଦ୍ମ, ଆହୁରି ତାଙ୍କର ହାତ କେତେ କୋମଳ ହେଇଥିବ, ସେ ହାତ ଦ୍ୱାରା ଯେତେବେଳେ ମହାପ୍ରଭୁଙ୍କର ସେବା କରନ୍ତି, ମହାପ୍ରଭୁଙ୍କର ପଦକୁ ସେବା କରନ୍ତି, ସେ ପଦ ମଧ୍ୟ ଲାଲ ହୋଇଯାଇଥାଏ। ତାହେଲେ ଜାଣିଛନ୍ତି ମହାପ୍ରଭୁଙ୍କର ପଦଟି କେତେ କୋମଳ ଆଜ୍ଞା। ସେ କୋମଳକୁ ଯେତେବେଳେ ଆପଣ ଚିନ୍ତା କରିବେ ନା, ନିଶ୍ଚିତ ଭାବରେ ଆମର ଶରୀର ମଧ୍ୟ କୋମଳ ହେଇଯିବ। ଆଉ ଶରୀର ଯେତେବେଳେ କୋମଳ ହେଇଯିବ, ଆମର ଭାବନା ମଧ୍ୟ କୋମଳ ହେଇଯିବ। ଆଉ ଯେତେବେଳେ କମଳ ଉପରେ କିଏ ବିରାଜମାନ କରନ୍ତି? ସ୍ୱୟଂ ମହାପ୍ରଭୁ ଆଜ୍ଞା ବିରାଜମାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି, ଆପଣଙ୍କ ପାଖରେ କିଛି ଥାଉ ନଥାଉ, ଆପଣ କିଛି ପ୍ରଦାନ କରନ୍ତୁ, ମହାପ୍ରଭୁ କିଛି ଚାହାନ୍ତି ନାହିଁ। ସେଥିପାଇଁ କୁହାଯାଇଛି ପତ୍ରମ ପୁଷ୍ପମ ଫଳମ ତୋୟମ, କିଛି ନାହିଁ ଆପଣ କରପତ୍ର ଯୋଡ଼ି ପ୍ରଣାମ କରନ୍ତୁ, ମହାପ୍ରଭୁ ତା ଦେହରେ ସନ୍ତୁଷ୍ଟ ହେବେ। କହିନାହାନ୍ତି ମୋତେ କିଛି ଦେବା ପାଇଁ। କାହାକୁ ଆପଣ କାହାକୁ ଦେବେ ଆଜ୍ଞା? କ'ଣ ଆପଣଙ୍କର ପାଖରେ ଅଛି? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଆପଣଙ୍କର କିଛି ନାହିଁ।
ଆପଣ ମାଟି ସୃଷ୍ଟି କରିଥିଲେ ନା ସୃଷ୍ଟି କରିପାରିବେ, ନା ଜଳ ସୃଷ୍ଟି କରିପାରିବେ, ନା ଦୁବଟିଏ ସୃଷ୍ଟି କରିପାରିବେ? କିଛି ନାହିଁ ଆପଣଙ୍କର, ଆମର ଆଜ୍ଞା କିଛି ନାହିଁ। ସବୁ ହେଉଛନ୍ତି ମହାପ୍ରଭୁଙ୍କର। ସେ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ଅର୍ପଣ କରିବା, ଯାହା ଆପଣ ଭାବନା କରିଦେବେ। ସେଇଥିପାଇଁ ତ ସବୁଠାରୁ ଉପଚାର ଭିତରେ ମାନସ ଉପଚାର ଶ୍ରେଷ୍ଠ ବୋଲି କୁହାଯାଇଛି। ଆପଣଙ୍କର କିଛି ଧନ ଆଣିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ମନ୍ଦିର ଭିତରକୁ ଆସିଲେଣି, ମନେ ରଖିଥାନ୍ତୁ, ମନ୍ଦିର ଭିତରକୁ ଆସିଲେଣି, ମହାପ୍ରଭୁଙ୍କର ପାଇଁ କିଛି ଆଣିନାହାନ୍ତି, ସେତେବେଳେ ପ୍ରାର୍ଥନା କରିବେ ଯେ ମହାପ୍ରଭୁ ଆପଣଙ୍କୁ ତୁଳସୀର ମାଳକୁ ପ୍ରଦାନ କରୁଛି। ଯାହା ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହୋଇ ଚୈତନ୍ୟ ମହାପ୍ରଭୁ କରୁଥିଲେ କ'ଣ ନା ମହାପ୍ରଭୁଙ୍କୁ ମାଳ ପ୍ରଦାନ କରୁଥିଲେ, ସେ ଗଣ୍ଠି ପଡ଼ିଥିଲା। ସେଥିପାଇଁ ବଳରାମ ଦାସ ଜଗନ୍ନାଥ ଦାସ, ଯେପରି ଭାବରେ ବଳରାମ ଦାସ ଜଗନ୍ନାଥ ଦାସ, ଇଏ ପଞ୍ଚସଖା ଯୁଗର କଥା ଆଜ୍ଞା। ସେଭଳି ଭାବେ ଜଗନ୍ନାଥ ଦାସ କହିଲେ ସେଇ ଗଣ୍ଠିଟାକୁ ଆପଣ ଖୋଲି ଦିଅନ୍ତୁ, ତାହେଲେ ମହାପ୍ରଭୁ ଧାରଣ କରିବା ପାଇଁ ଆଜାନୁବାହୁ ବୋଲି କୁହାଯାଇଛି। ଏ ବାହୁ ପର୍ଯ୍ୟନ୍ତ ସେ ବାହୁ ପର୍ଯ୍ୟନ୍ତ ଲମ୍ବାଇ ଦିଅନ୍ତୁ, ମହାପ୍ରଭୁ ଗ୍ରହଣ କରିବେ। ଏ କଥା ଯଦି ଗୋଟିଏ ଭକ୍ତ ଜାଣିପାରିଲା, ଜଣଙ୍କର କଥା, ଚୈତନ୍ୟ ମହାପ୍ରଭୁଙ୍କର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଯିଏକି ଭାବରେ ସଦାସର୍ବଦା ଥାଆନ୍ତି, ସିଏ ଜାଣିପାରିଲେ, ମହାପ୍ରଭୁ ତାହେଲେ କିପରି ଭାବରେ ଗ୍ରହଣ କରନ୍ତି ଆପଣ ଥରେ ଭାବନ୍ତୁ। ଭାବର ସହିତ କିଛି ଆଣିନଥିଲେ, ଭାବର ସହିତ ମାଳ ପ୍ରଦାନ କରୁଥିଲେ। ମାଳ ବାରମ୍ବାର ଗଳି ପଡ଼ୁଥିଲା, ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ, ଭାବନାରେ ମୁଁ ମାଳ ଦଉଛି କିନ୍ତୁ ଗଳି ପଡ଼ୁଛି, ମହାପ୍ରଭୁ ଧାରଣ କରୁନାହାନ୍ତି। ସେଥିପାଇଁ ସଦାସର୍ବଦା ଭାବକୁ ପ୍ରବଳ କରିବା ଦରକାର। ଆଉ ଭାବ ପ୍ରବଳ ରହିଲେ ମହାପ୍ରଭୁ ଶୀଘ୍ର ମିଳିଯାଆନ୍ତି ଆଜ୍ଞା। ମହାପ୍ରଭୁ ପ୍ରକଟ ହେବା ପାଇଁ କିଛି ଦରକାର ନାହିଁ, ମହାପ୍ରଭୁଙ୍କୁ ପ୍ରକଟ କରିବା ପାଇଁ କେବଳ ଭାବ ହିଁ ପ୍ରବଳ। ଭାବ ଯଦି ପ୍ରବଳ କରିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆପଣଙ୍କର ପାଖରେ ମଧ୍ୟ ପ୍ରକଟ ହୋଇଯିବେ। କୁହାଯାଇଛି ପ୍ରେମତେ ପ୍ରକଟ ହୋ ମେ ଜାନା। ମହାପ୍ରଭୁଙ୍କୁ ଯେତେ ପ୍ରେମ କରିବେ ସେତେ ଶୀଘ୍ର ମହାପ୍ରଭୁ ପ୍ରକଟ ହୋଇଥାନ୍ତି। ସେଥିପାଇଁ ସେ ଭାବ ରଖନ୍ତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ କିପରି ଭାବରେ ସଦାସର୍ବଦା ଆଖି ବୁଜିଲେ ଆପଣ, ଆଖି ଖୋଲିଲେ ମଧ୍ୟ ଆପଣ, ଆଉ ଶୟନେ ସପନେ ଅବା ଜାଗରଣେ ଆପଣ ହିଁ ଆପଣ ଦେଖାଯାଆନ୍ତୁ। ଆହୁରି ମଧ୍ୟ ଯେତେବେଳେ ସ୍ତମ୍ଭ ଉପାସନା କଥା ଆସିଯାଇଥାଏ, ସେଭଳି ଭାବରେ ଷୋଡ଼ଶ ସ୍ତମ୍ଭ କଥା ଆସେ। ଏ ଷୋଡ଼ଶ ସ୍ତମ୍ଭ ମଧ୍ୟ ମହାପ୍ରଭୁଙ୍କର ଜଗମୋହନ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। 16ଟି ସ୍ତମ୍ଭ ରହିଛି, ତା ସହିତ ଗରୁଡ଼ ସ୍ତମ୍ଭ ମଧ୍ୟ ଅଛି। ଏ 16ଟି ସ୍ତମ୍ଭ ଦେଖିବେ ତଳରୁ ଉପର ପର୍ଯ୍ୟନ୍ତ ଲାଗିଛି। ସେଠାରେ ବିଭିନ୍ନ ପ୍ରକାର ଚିତ୍ରିତ ପ୍ରତିମା ମଧ୍ୟ ଅଛନ୍ତି, ଚିତ୍ର କରାଯାଇଛି। କେଉଁଠାରେ ଦେଖିବେ ଆପଣ ବିମଳା ମାତାଙ୍କର ଚିତ୍ର ରହିଛି, ସେ ଜଗମୋହନରେ ବିମଳା ମାତାଙ୍କର ଚିତ୍ର ରହିଛି। କେଉଁଠାରେ ଗାୟତ୍ରୀ ସାବିତ୍ରୀ ସରସ୍ୱତୀଙ୍କର ଚିତ୍ର ଅଛି, କେଉଁଠାରେ ସ୍ତମ୍ଭ ନୃସିଂହ ମଧ୍ୟ ଅଛନ୍ତି, ସ୍ତମ୍ଭ ଉପାସନାରେ ସ୍ତମ୍ଭ ନୃସିଂହ ମଧ୍ୟ ଅଛନ୍ତି। କେଉଁଠାରେ ମଧ୍ୟ ରଘୁନାଥ ସ୍ୱୟଂ ବିରାଜମାନ କରିଛନ୍ତି, କେଉଁଠାରେ ବାଲାଜୀ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ଦେଖିବେ ଗୋଟିଏ ଗୋଟିଏ ସ୍ତମ୍ଭ ଉପରେ ଦେଖିବେ ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ଯାଉଛନ୍ତି ସ୍ତମ୍ଭ କିପରି ଭାବରେ, କେଉଁଠାରେ ମଧ୍ୟ ସ୍ତମ୍ଭ କାଳୀ ମଧ୍ୟ ଅଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ଅଛନ୍ତି। ଆହୁରି ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାର କଳା ଆକୃତିରେ ମଧ୍ୟ ନିପୁଣ ହୋଇଥାଏ ମହାପ୍ରଭୁଙ୍କର ସେଇ ଚିତ୍ର ଦ୍ୱାରା, ବିଭିନ୍ନ ମଧ୍ୟ ଅଳଙ୍କାର ଦ୍ୱାରା ମଧ୍ୟ ଅପୂର୍ବ ଭାବରେ ଯେପରି ଭାବରେ କନ୍ଦର୍ପ ରଥରେ କୃଷ୍ଣ ବିରାଜମାନ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ସ୍ତମ୍ଭରେ ମଧ୍ୟ ଦେଖିବାକୁ ପାଇବେ। ସେ କିପରି ଭାବରେ ରାମ ଲକ୍ଷ୍ମଣଙ୍କୁ ସ୍କନ୍ଦରେ ବସେଇକି ନେବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ସେଠାରେ ସ୍ତମ୍ଭରେ ମଧ୍ୟ ଗଣପତି ପୂଜା ହେଉଛନ୍ତି, ତାକୁ ମଧ୍ୟ ଦେଖିପାରିବେ ସେ ସ୍ତମ୍ଭ ଉପାସନାରେ। ସେ ସ୍ତମ୍ଭରେ ମଧ୍ୟ ଆପଣ ଦେଖିବେ ସ୍ତମ୍ଭ ସେଇ ଯେଉଁ ଜଗମୋହନରେ ସ୍ତମ୍ଭରେ ଦେଖିବେ ଅନେକ ପ୍ରକାରର କାହାଙ୍କୁ ଦେଖିବେ ନା ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ପ୍ରତିମାକୁ ସେଭଳି ଭାବରେ ସିନ୍ଦୁର ଚନ୍ଦନ ତା ସହିତ ପୁଷ୍ପ ଦ୍ୱାରା ମଧ୍ୟ ଅର୍ଚ୍ଚନ କରାଯାଉଛି। ସ୍ତମ୍ଭରେ ମଧ୍ୟ ବିରାଜମାନ କରିଛନ୍ତି ହନୁମାନ। ପ୍ରାୟତଃ ଦୁଇଟି ଜାଗାରେ ସ୍ତମ୍ଭରେ ମଧ୍ୟ ପୂଜନ ହେଉଛନ୍ତି। ଆପଣ ଦେଖିବେ ପ୍ରବେଶ ପଥରେ ସାତ ପାହାଚକୁ ଟିକିଏ ଅତିକ୍ରମ କରିସାରିଲା ପରେ ପରେ ଆପଣଙ୍କର ବାମ ପଟରେ ଗୋଟିଏ ସ୍ତମ୍ଭ ରହିଛି, ସେ ସ୍ତମ୍ଭରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ଘଣ୍ଟି ଦ୍ୱାରକୁ ବାହାରକୁ ବାହାରିବେ ସେଠାରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ସେଭଳି ଭାବରେ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ମଧ୍ୟ ସେ ସ୍ତମ୍ଭରେ ରହିଛନ୍ତି। ଏଭଳି ଭାବର ସହିତ ଅନେକ ସ୍ତମ୍ଭର ଉପାସନା କରାଯାଇଥାଏ। ଅନ୍ନପୂର୍ଣ୍ଣା ମଧ୍ୟ ବିରାଜମାନ କରିଛନ୍ତି ସେ ସ୍ତମ୍ଭରେ। ଅନେକ କଥା ରହିଛି ଆଜ୍ଞା, କେଉଁ ସ୍ତମ୍ଭ କେଉଁ ପାଖରେ କିପରି ଭାବରେ ରହିବା ଦରକାର ସେଭଳି ଭାବରେ ରହିଛି ଆଜ୍ଞା। ଯଜ୍ଞ କୁଣ୍ଡରେ ଯେପରି ଭାବରେ ଯଜ୍ଞ ବେଦୀଟିଏ ପ୍ରସ୍ତୁତ କରାଯାଇଥାଏ, ପ୍ରଥମେ ଆପଣ ଦେଖିବେ 12ଟି ସ୍ତମ୍ଭ ଥାଏ, ଚତୁଃପାର୍ଶ୍ୱରେ 12ଟି, ଆଉ ମଧ୍ୟ ଭାଗରେ 4ଟି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଜଗମୋହନ ଯାହାକୁ କୁହାଯାଉଛି, ଯାହାକୁ ନାଟମଣ୍ଡପ ସମସ୍ତେ କୁହନ୍ତି, ସିଏ ହେଉଛି ଜଗମୋହନ। ସେ ଜଗମୋହନରେ ଦେଖିବେ ମଧ୍ୟ ଭାଗରେ ଚାରୋଟି ସ୍ତମ୍ଭ ରହିଛି, ବିରାଟ ବିରାଟ ସ୍ତମ୍ଭ ମହାପ୍ରଭୁଙ୍କର। ସେଠାରେ ମଧ୍ୟ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ ଦେବତାମାନଙ୍କୁ। ଆଉ ମହାପ୍ରଭୁଙ୍କର କୁହାଯାଇଛି ଲୀଳା ବୈକୁଣ୍ଠ। ଅନେକ ବୈକୁଣ୍ଠ ଭିତରେ ଯେଉଁ ନବବୈକୁଣ୍ଠ ଅଛି, ତା ଭିତରେ ଲୀଳା ବୈକୁଣ୍ଠ ମଧ୍ୟ ରହିଛି। ସେଇ ଲୀଳା ବୈକୁଣ୍ଠରେ ମହାପ୍ରଭୁ ଲୀଳା କରିଥାନ୍ତି, କାହିଁକିନା ଲୀଳାମୟ ମହାପ୍ରଭୁ। କାହିଁକିନା ଯେତେବେଳେ ଜନ୍ମ ଠାରୁ ମହାପ୍ରଭୁଙ୍କର କଂସବଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁକିଛି ଲୀଳା ସେଠାରେ ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ଜନ୍ମ ହେବେ, ଦୋଳି ଖେଳିବେ ସେଠାରେ ଜଗମୋହନରେ, ମହାପ୍ରଭୁ ବଧ କରିବେ, ବକାସୁର ବଧ, ଅଘାସୁର ବଧ ସେଇଠାରେ ମଧ୍ୟ ମହାପ୍ରଭୁ କରିଥାନ୍ତି। ବାହାରକୁ କେବଳ କଂସବଧ ପାଇଁ ମଧ୍ୟ ମହାପ୍ରଭୁ ଆଗମନ କରିଥାନ୍ତି, ଯାହା ସିଂହଦ୍ୱାର ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିଥିବେ। ସେଭଳି ଭାବରେ ରାମ ଅବତାର ଆସିଲେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ନୀତିକାନ୍ତି ହୋଇଥାଏ। ଏ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ହୋଇଥାଏ। ସେଭଳି ଭାବରେ ଏ ସ୍ତମ୍ଭ ଉପାସନାର ସ୍ୱତନ୍ତ୍ରତା ଅଛି। ଆଉ ମଧ୍ୟ ଆପଣ ଦେଖିଥିବେ ନ୍ୟାୟାଳୟରେ ମଧ୍ୟ, ବଡ଼ ବଡ଼ ନ୍ୟାୟାଳୟରେ ଏବେ ମଧ୍ୟ ବୃଷଭ ସ୍ତମ୍ଭ ମଧ୍ୟ ସ୍ଥାପନା କରାଗଲା, କାହିଁକିନା ସ୍ତମ୍ଭର ଉପାସନା ସ୍ୱତନ୍ତ୍ରତା ଯାହାକି ଆମର ଜଗନ୍ନାଥ ମହାପ୍ରଭୁ ଏହା ଶିଖେଇଛନ୍ତି ଆଜ୍ଞା। ପ୍ରଥମେ ଯିବେ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କର ପାଖକୁ ଯିବା ଦରକାର। ଆଉ ସ୍ତମ୍ଭ ଭଳି ଆପଣ ଯଦି କଠିନତା ହେଇଯିବେ, ଯେ ଭକ୍ତିରେ ଦୃଢ଼ ହେଇଯିବେ, ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯିବ। ଯେପରି ଭାବରେ ସ୍ତମ୍ଭ ଦୃଢ଼ୀଭୂତ ହୋଇ ରହିଛି, ଆମେ ସେଇଭଳି ଭାବରେ ଭକ୍ତିରେ ଦୃଢ଼ୀଭୂତ ହେଇକି ରହିବା। କେତେ ପ୍ରକାର କିଏ କହିବା ଆଜ୍ଞା, କିଏ କେତେ ପ୍ରକାର କହିବ, କହିବା ଲୋକ ତ ଅନେକ କହିବା ଆଜ୍ଞା, କହିବା ଲୋକ ଅନେକ କହିବେ ଆଜ୍ଞା, କିନ୍ତୁ ଆପଣ ଶୁଣିବେ ନାହିଁ। କିଏ କହିବ ଦେଖେଇ ହେବା ପାଇଁ ମୁଣ୍ଡିଆ ମାରୁଛି, କିଏ କହିବ ଯେ କି ଏଇଭଳି ଭାବରେ କେବଳ ଦେଖେଇ ହେବା ପାଇଁ କରୁଛି, କିଏ କହିବ ନାହିଁ ପ୍ରହସନ ଚଲେଇଛି। ଏଇଭଳି ଭାବରେ ଅନେକ ପ୍ରଥା କଥା କହିବେ, ତାଙ୍କ କଥାକୁ ଜମା ଶୁଣିବେନି। ସ୍ତମ୍ଭ ଭଳି ଦୃଢ଼ୀଭୂତ ହୁଅନ୍ତୁ ଆଉ ମହାପ୍ରଭୁଙ୍କୁ ପାଇଯିବେ। ସେଥିପାଇଁ ମହାପ୍ରଭୁଙ୍କର ସ୍ତମ୍ଭ ଉପାସନା ସ୍ୱତନ୍ତ୍ର ଭାବରେ ଅଛି। ଆପଣ ପତିତପାବନଙ୍କର ସେ ଦର୍ଶନ କରୁଛନ୍ତି। ଆସନ୍ତୁ, ମୋର ବଡ଼ ଭାଇ ମଧ୍ୟ ଷ୍ଟୁଡ଼ିଓରେ ବିରାଜମାନ କରିଛନ୍ତି, ଭଜରାମ ଶତପଥୀ ମହୋଦୟ। ତାଙ୍କର ମୁଖାରବିନ୍ଦରୁ କଥା ଶ୍ରବଣ କରିବା, କିନ୍ତୁ ତା ପୂର୍ବରୁ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆମେ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ତାପରେ ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।